ଗୋଟିଏ ବଡ଼ ଘନ ଜଙ୍ଗଲରେ ଗୋଟିଏ ଗାଈ ସହିତ ଆଉ ତାର ବାଛୁରୀ ଛୁଆ ରହୁଥିଲା। ଅନ୍ୟପଟେ ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ବାଘ ରହୁଥିଲା। ସେ ବାଘର ନଜର ସେଇ ଗାଈ ଆଉ ତା ଛୁଆ ଉପରେ ଥିଲା। ସେ ମନେ ମନେ ଭାବୁଥିଲା, ଆରେ ମୋତେ ତ ଇଚ୍ଛା ହେଉଛି ଏ ଗାଈ ଆଉ ତା ବାଛୁରୀ ଛୁଆକୁ ଏକାଥରେ ଝାମ୍ପ ମାରି ଖାଇଦେବାକୁ। କିନ୍ତୁ କ'ଣ ବା କରିବି, ମୁଁ ତ ଏବେ ବୁଢ଼ା ହେଇଗଲିଣି। ମୁଁ ଏମାନଙ୍କ ପାଖକୁ ଗଲେ ଏମାନେ ଦୌଡ଼ିକି ପଳେଇବେ। ମୋତେ କିଛି ବୁଦ୍ଧି ପାଞ୍ଚିବା ପାଇଁ ହବ।
ବାପା, ବାପା, ମୋତେ ବହୁତ ଭୋକ ଲାଗିଲାଣି। ଜଙ୍ଗଲରେ ତ କୋଉଠି ବି କଞ୍ଚା ଘାସ ନାହିଁ। ମୁଁ ନ ଖାଇଲେ ମରିଯିବି। ତମେ ମୋ ପାଇଁ କଞ୍ଚା ଘାସ ଯୋଉଠୁ ବି ହଉ ଜଲ୍ଦି ଯାଇ ଆଣ। ମୋତେ ବହୁତ ଭୋକ ଲାଗିଲାଣି।
ଆରେ ଝିଅ, ମୁଁ ଏବେ ତୋ ପାଇଁ କୋଉଠୁ କଞ୍ଚା ଘାସ ଆଣିବି? ଆମକୁ ସେଇ ଶୁଖିଲା ଘାସ ଖାଇବା ପାଇଁ ହିଁ ପଡ଼ିବ। ଜଙ୍ଗଲରେ କୋଉଠି ବି କଞ୍ଚା ଘାସ ନାହିଁ। ମୁଁ କୋଉଠି ବି କଞ୍ଚା ଘାସ ପାଇଲି ନାହିଁ। ହଉ, ତୁ ଯଦି ଏତେ ଜିଦି କରୁଛୁ, ତେବେ ମୁଁ ଯାଉଛି କଞ୍ଚା ଘାସ ଆଣିବା ପାଇଁ।
ତାପରେ ସେ ସିଧା ଚାଲିଲା ତା ଝିଅ ପାଇଁ କଞ୍ଚା ଘାସ ଆଣିବା ପାଇଁ। ସେ ବହୁତ ଜାଗାରେ ଖୋଜି ଆସିଲା ପରେ ବି କଞ୍ଚା ଘାସ ପାଇଲା ନାହିଁ। ଆଉ ତାପରେ ସେ ଗୋଟେ ଗଛ ତଳେ ବସି ପଡ଼ିଲା। ସେଇ ଗଛ ଉପରେ ଗୋଟିଏ ବଣି ଚଢ଼େଇ ରହୁଥିଲା। ଆଉ ବଣି ଚଢ଼େଇ ତାକୁ କହିଲା,
ଆରେ ଗାଈ ଭାଇ, ତମର କଣ ହୋଇଛି? ତମେ ଏତେ ମନ ଦୁଃଖରେ ଆସି ଏଠି ବସିଗଲ। ମୁଁ ତମର ଗୋଟିଏ ଭଲ ସାଙ୍ଗ, ତମେ ମତେ କହିପାରିବ ତମର କଣ ହୋଇଛି?
ଆରେ ଶୁଣ ବଣି, ଜଙ୍ଗଲରେ କୋଉଠି ବି କଞ୍ଚା ଘାସ ନାହିଁ। ମୋ ଛୁଆ ଶୁଖିଲା ଘାସ ଖାଇ ଖାଇ ତାର ମୁହଁ ବହୁତ ଖରାପ ହୋଇସାରିଲାଣି। ସେ ଏବେ ଜିଦି କରୁଛି କଞ୍ଚା ଘାସ ଖାଇବା ପାଇଁ। ମୁଁ ଜଙ୍ଗଲରେ ସବୁ ଜାଗା ଖୋଜି ଆସିଲିଣି, କିନ୍ତୁ ଜଙ୍ଗଲରେ କୋଉଠି ବି ମୁଁ କଞ୍ଚା ଘାସ ଦେଖିବା ପାଇଁ ପାଇଲି ନାହିଁ। ମୁଁ ଏବେ କଣ କରିବି? ମୋ ପିଲା ଗଲେ ମୋ ପାଇଁ ଅପେକ୍ଷା କରି ବସିଥିବ।
ଆରେ ହଉ ହଉ ଗାଈ ଭାଇ, ତୁ ମନ ଦୁଃଖ କରନା। ମୁଁ ଗୋଟିଏ ଜାଗାରେ ଜାଣିଛି ଯୋଉଠି କଞ୍ଚା ଘାସ ହେଇଛି। ମୁଁ ଜଲ୍ଦି ଯାଇ ସେଇ ଜାଗାରୁ କଞ୍ଚା ଘାସ ନେଇ ଆସୁଛି। ତୁ ଏଠି ବସିଥା।
ଏତିକି କଥା କହି ବଣି ଚାଲିଲା ସିଧା କଞ୍ଚା ଘାସ ଆଣିବା ପାଇଁ। ଆଉ ତାପରେ ବଣି କଞ୍ଚା ଘାସ ଆଣିକି ଗାଈ ପାଖରେ ଦେଇଦେଲା।
ଆରେ ଗାଈ ଭାଇ, ଦେଖ, ମୁଁ ତୋ ପାଇଁ କଞ୍ଚା ଘାସ ନେଇ ଆସିଲି। ଏବେ ତୁ ଯା, ତୋ ଛୁଆକୁ ଦେଇଦବୁ। ସେ କଞ୍ଚା ଘାସ ଖାଇକି ବହୁତ ଖୁସି ହେଇଯିବ। ତୁ ଏବେ ଡେରି ନ କରି ଜଲ୍ଦି ଜଲ୍ଦି ଯା, ତୋ ପିଲାକୁ କଞ୍ଚା ଘାସ ଦେଇଦବୁ।
ଆରେ ବଣି, ମୁଁ ତୋତେ କେମିତି ଧନ୍ୟବାଦ ଦେବି ସେଟା ମୁଁ ବି ଜାଣିପାରୁନି। ତୁ ମୋ ଛୁଆ ପାଇଁ କଞ୍ଚା ଘାସ ନେଇ ଆସିଲୁ, ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଉଛି, ମୋ ପିଲାକୁ ଦେଇଦେବି କଞ୍ଚା ଘାସ। ସେ କଞ୍ଚା ଘାସ ଖାଇଲେ ବହୁତ ଖୁସି ହେବ।
ତାପରେ ଗାଈ କଞ୍ଚା ଘାସ ନେଇ ତାର ଘର ଆଡ଼କୁ ଚାଲି ଆସିଥିଲା। ଆଉ ସେଠି ଆସି ଦେଖିଲା ତାର ବାଛୁରୀ ଛୁଆ ନାହିଁ।
ଆରେ ମୋ ବାଛୁରୀ ଛୁଆ କୁଆଡ଼େ ଗଲା? ମୁଁ ତ ତାକୁ ଏଇଠି ଛାଡ଼ି ଯାଇଥିଲି। ମୁଁ ତାକୁ କହିଥିଲି ଏଇଠି ରହିବା ପାଇଁ, କିନ୍ତୁ ସେ ରହିଲାନି। ଏବେ ମୁଁ କୋଉଠି ଖୋଜିବି? ଏତେ ବଡ଼ ଜଙ୍ଗଲରେ ବାଘ ଭାଲୁ ବି ଘୁରୁଛନ୍ତି। ସେ ଏବେ କୁଆଡ଼େ ଗଲା?
ସେହି ସମୟରେ ସେଠାକୁ ସିଂହ ଆସିଲା। ଆରେ ଶୁଣ ବଉଳା ଗାଈ, ମୁଁ ହିଁ ତୋ ପିଲାକୁ ନେଇଛି। ତୁ ଯେତେବେଳେ ଘାସ ଆଣିବା ପାଇଁ ଯାଇଥିଲୁ, ମୁଁ ତୋ ପିଲାକୁ ନେଇ ପଳାଇ ଯାଇଥିଲି। ତୋ ପିଲା ଯଦି ତୋତେ ଭଲରେ ଭଲରେ ଦରକାର, ତେବେ ତୁ ମୋତେ ପ୍ରତିଦିନ ମାଂସ ଆଣି ଦେବୁ। ନହେଲେ ମୁଁ ତୋ ପିଲାକୁ ମାରି ଖାଇଦେବି ଆଉ ତୋତେ ବି ମାରି ଖାଇଦେବି।
ଆରେ ବାଘ ଭାଇ, ବାଘ ଭାଇ, ତୁ ମୋତେ ଯାହା କହିବୁ ମୁଁ ସବୁ ମାନିବି, କିନ୍ତୁ ତୁ ମୋ ପିଲାକୁ ମାରନି। ତୁ ମୋତେ ମୋ ପିଲାକୁ ଦେଇଦେ। ତୁ ଯାହା କହିବୁ ମୁଁ ସେୟା ହିଁ କରିବି।
ତାହେଲେ ଶୁଣ, ତୁ ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ମୋତେ ଡେଲି ଖାଇବା ଆଣିଦେବୁ। ତାପରେ ଯାଇ ମୁଁ ତୋ ପିଲାକୁ ତୋତେ ଦେଇଦେବି। କ'ଣ ବୁଝିପାରିଲୁ ତ?
ଆରେ ହଉ ହଉ ବାଘ ଭାଇ, ଠିକ ଅଛି, ମୁଁ ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ତମକୁ ଖାଇବା ଦେବି, କିନ୍ତୁ ତମେ ମତେ କଥା ଦିଅ କି ତାପରେ ମୋ ଛୁଆକୁ ମତେ ଦେଇଦବ।
ଆରେ ହଉ ହଉ, ମୁଁ ତୋତେ କଥା ଦେଉଛି। ତୁ ମୋତେ ଯଦି ଗୋଟିଏ ମାସ ପର୍ଯ୍ୟନ୍ତ ଖାଇବା ଆଣିଦେବୁ, ତାହେଲେ ଯାଇ ମୁଁ ତୋତେ ତୋ ଛୁଆକୁ ଫେରାଇ ଦେବି। ଆଉ ତାପରେ ଗାଈ ପ୍ରତିଦିନ ସିଂହକୁ ଆଣି ଖାଇବା ଦେଉଥିଲା। ଆଉ ଏମିତି କରି ଗୋଟିଏ ମାସ ପୂରା ହୋଇଯାଇଥିଲା। ଦିନେ ବଉଳା ଗାଈ ଯାଇ ସିଂହକୁ କହିଲା, ଆରେ ବଉଳା ଗାଈ, ତୁ ଆଜି କ'ଣ କିଛି ନ ନେଇ ଆସିଛୁ? କ'ଣ ତୋତେ ତୋ ଛୁଆ ଦରକାର ନାହିଁ ନା କ'ଣ? ଏମିତି କରିବୁ ଯଦି ତୋତେ ମୁଁ ତୋ ଛୁଆକୁ ଦେବିନି, ମୁଁ ତାକୁ ମାରି ଖାଇଯିବି।
ଆରେ ନାଇଁ ନାଇଁ ବାଘ ଭାଇ, ତମେ ସେମିତି କରନି। ତମେ ତ କହିଥିଲ ଗୋଟିଏ ମାସ ପର୍ଯ୍ୟନ୍ତ ମତେ ଖାଇବା ଦେବା ପାଇଁ। ଆଜି ଗୋଟିଏ ମାସ ପୁରି ଯାଇଛି, ତମେ ମୋ ଛୁଆକୁ ମତେ ଦେଇଦିଅ, ନହେଲେ ମୁଁ ଆଜିଠାରୁ ତମକୁ ଆଉ ଖାଇବା ଦେବିନି।
ଆରେ ଶୁଣ ବଉଳା ଗାଈ, ତୁ ଆଜିଠାରୁ ଆଉ ମାସେ ଯାଇ ମୋତେ ଖାଇବା ଦେ, ତାପରେ ମୁଁ ସତରେ ତୋତେ ତୋ ଛୁଆକୁ ଦେଇଦେବି, ନହେଲେ ମୁଁ ତାକୁ ମାରି ଖାଇଯିବି।
ଆରେ ନାଇଁ ନାଇଁ ବାଘ ଭାଇ, ତମେ ସେମିତି କରନି। ମୁଁ ଆଜିଠାରୁ ଆଉ ଗୋଟିଏ ମାସ ତମକୁ ଖାଇବା ଦେବି। ତମେ ମୋ ଛୁଆକୁ ମାରନି। ତମେ ଯାହା କହିବ ମୁଁ ସେୟା କରିବି।
ଏତିକି କଥା କହି ବଉଳା ଗାଈ ସେଠାରୁ ଚାଲିଗଲା। ଆଉ ଏମିତି ମାସ ପରେ ମାସ ବିତିଗଲା, କିନ୍ତୁ ବାଘ ତା ଛୁଆକୁ ଦେଲା ନାହିଁ।
ଆରେ ବଉଳା ଗାଈ, ତୁ କଣ ଏ କଥା ଜାଣୁନି? ତୋର ଏତେ ମନ ଦୁଃଖ ଅଛି କି ବାଘ ଭାଇ ତୋ ଛୁଆକୁ ମାରି କେତେ ଦିନରୁ ଖାଇସାରିଲାଣି, କିନ୍ତୁ ସେ ତୋତେ ବୋକା ବନେଇ ନିରୀହ ପଶୁମାନଙ୍କୁ ତୋ ହାତରୁ ମରଉଛି।
ଆରେ ଏ କଥା କଣ ସତ? ସେ ମୋ ଛୁଆକୁ ମାରି ଖାଇ ଦେଇଛି। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଆଉ ଖାଇବା ଦେବିନି। ମୁଁ ଏବେ ଯାଉଛି, ଜଙ୍ଗଲର ସବୁ ପଶୁମାନଙ୍କୁ କହିଦେବି ସେ ମୋ ସହିତ କଣ କରିଛି।
ଆଉ ତାପରେ ଗାଈ ଜଙ୍ଗଲର ସବୁ ପଶୁମାନଙ୍କୁ ଯାଇ କହିଦେଲା ବାଘ ତା ସହିତ କ'ଣ କରିଛି। ଆଉ ସେପଟେ ବାଘ କିଛି ନ ଖାଇଥିବାରୁ ମରିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।